ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଲଛିପୁର ଫେକ୍ସରୁ ଉଠୁନି ଧାନ। ବର୍ଷାରେ ଧାନ ଗଜା ହୋଇଗଲାଣି। ଖୋଲା ଆକାଶ ତଳେ 23,000ରୁ ଅଧିକ ଧାନ ବସ୍ତା ପଡ଼ି ରହିଛି। 16 ଦିନ ହେବ ଫେକ୍ସକୁ ଗାଡ଼ି ଆସୁନଥିବା ବେଳେ ସମ୍ପାଦକ ସଭାପତି ଧରାଛୁଆଁ ଦେଉନାହାନ୍ତି। ଚାଷୀ ପରିବାରରେ ଭାଳେଣି ପଡ଼ିଥିବା ବେଳେ ଗଜା ଧାନକୁ ଦେଖି ଆଖିରୁ ଲୁହ ଝରାଯାଉଛି। ତେବେ ଏନେଇ ଲଛିପୁର ଫେକ୍ସର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଶେଷଦେବ ବାରିକ।
ରବି ଋତୁର ଧାନ କିଣାକୁ ନେଇ ଦେଖାଦେଇଛି ଅବ୍ୟବସ୍ଥା, ଯେଉଁଥିପାଇଁ ଚାଷୀମାନେ ନାହିଁ ନଥିବା ହଇରାଣ ହେଉଥିବା ବେଳେ ଏବେ ବି ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଯେଉଁ ପ୍ୟାକ୍ସ ରହିଛି, ପ୍ୟାକ୍ସରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ବସ୍ତା ସବୁ ଗଜା ହୋଇଯାଇଥିବା ବେଳେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଚିତ୍ର, ଆପଣମାନେ ଦେଖିପାରୁଥିବେ ଖୋଲା ଆକାଶ ତଳେ କିଭଳି ହଜାର ହଜାର ଧାନ ପ୍ୟାକେଟ୍ ରହିଛି। ଚାଷୀମାନେ କିଏ ବାଲ୍ଟି ସାହାଯ୍ୟରେ ପାଣି କାଢ଼ି ଛେଦଉଛନ୍ତି, ଆଉ କେଉଁ ଚାଷୀମାନେ ଜରିପାଲ ଢାଙ୍କୁଛନ୍ତି। ଇଏ ହେଉଛି ସେଇ ଚିତ୍ର। ତ ଯେଉଁ ଚାଷୀମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ଆପଣଙ୍କର ଲଛିପୁର ପ୍ୟାକ୍ସରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି, ଅବ୍ୟବସ୍ଥା ରହିଛି, କ'ଣ ସବୁ ଅସୁବିଧା ଅଛି?
ଗାଡ଼ିର ଅସୁବିଧା ଅଛି ସାର୍। ଗାଡ଼ି ଅସୁବିଧାର ଲାଗି ଏତ୍କି ମାସେ ମାସେ ତ ଗାଡ଼ି ନାଇଁ ଆସିବାରୁ ଆମର ଧାନ ବହୁତ କ୍ଷତି ହେଇଛି। ଆଉ ପାଣି କାଲି ବର୍ଷା ଲାଗି ସବୁ ପାଣି ପୁରା ବହୁତ ଧାନ ଭିଜି ଯାଇଛି। ଆଉ ଚାଷୀମାନେ ପୁରା ଏନକା ମିଲର ମାନେ ଆସିକିରି 6 କେଜି 7 କେଜି ମନମୁଖୀ କାଟିକିରି ଧାନ ମାନେ ନେଉଛନ୍।
ଆପଣ ଆମେ ଦେଖୁଥିଲୁ ଏନେ ଧାନରେ ପାଣି ଛେଦଉଛନ୍ ଏବଂ ପାଣି ଛେଦେଇକିରି ବାହାରକେ ଫିକୁଛନ୍। କେତେ ଧାନ କ୍ଷତି ହେଇଛେ ଏବଂ କାଣା କହେମା?
ଆଜ୍ଞା, ପୁରା 50% ମୋର ଧାନ କ୍ଷତି ହେଇଛେ। ବର୍ତ୍ତମାନର କଥା କହୁଛେଁ। ଦେଖୁନ୍, ଗୋଟେ ପୁରା ବସ୍ତା ଚାପ ପୁରା ଭିଜିଛେ ପାଣି। ମୁଇଁ କେନ୍ ବ୍ୟବସ୍ଥା କରିବି ଦେଖୁନ୍ ଆଜ୍ଞା।
ତ ଧାନ ବିକ୍ରି କେ ନେଇକିରି କାଣା କହୁଛନ୍?
ଧାନ ବିକ୍ରି କ'ଣ ଆଜ୍ଞା, ସେ ସରକାର ଯାହା କହୁଛନ୍, ଆମକୁ ଖାଲି ବୁଡ଼ି ମର ବୋଲୁଛନ୍ ସରକାର ଏଇଟା। ଆର୍ କ'ଣ ଆମର ଯେନ୍ ସେକ୍ରେଟାରୀ, ଯେନ୍ ପ୍ରେସିଡେଣ୍ଟ, ଏକ ମାସ ପର୍ଯ୍ୟନ୍ତ ଗାଡ଼ି ଏଠି ନାହିଁ। ଯେତେବେଳେ ରାସ୍ତା ରୋକ କରାହେଲା, ତାପରେ ଏଇ ଗାଡ଼ି ଇନକେ ଆଇଛେ। କାଲିଠାରୁ ଚାରି ଚାରିଟା ଗାଡ଼ି ଲାଗୁଛି, ନହେଲେ ଇନକେ ଗାଡ଼ି ବିଲକୁଲ ନାହିଁ। ସେ କେମିତିଆ ଆମର ପ୍ରେସିଡେଣ୍ଟ, କେମିତିଆ ଆମର ସେକ୍ରେଟାରୀ ଯେ ପ୍ରେସିଡେଣ୍ଟ ଆଜ୍ଞାକୁ ମୁଁ ଏବେ ବର୍ତ୍ତମାନ ବି ଡାକିଲି ଯେ ସେ ପ୍ରେସିଡେଣ୍ଟ ଆଜ୍ଞା ଏ ଜାଗାକେ ଖାଡ଼ା ନାଇଁ ଆଜ୍ଞା। ମୁଁ ଗଲେ ଗୋଟେ କଥା।
ଆମେ ଦେଖୁଥିଲୁ ଆଜ୍ଞା, ଚାଷୀମାନଙ୍କର ଲାଗି ସରକାର କେତେ ନା କେତେ ଯୋଜନା କରୁଛନ୍। ଧାନ କେନ୍ତିକିରି ଉଠବା, ଭଲସେ ନେବେ ଚାଷୀମାନେ, ସୁଖରେ ଦୁଇ ପଇସା ପାଇବେ ଏବଂ ସେଥିର୍ଲାଗି ବୋଲିକିରି ବିଭିନ୍ନ ସମୟରେ ପ୍ରୋତ୍ସାହନ ବି ଦେଇଛନ୍। କିନ୍ତୁ ଲଛିପୁର ପ୍ୟାକ୍ସରେ ଏନ୍ତା ଅବ୍ୟବସ୍ଥା ହେଇଛେ ଯେନ୍ଥିର୍ ଲାଗି ଚାଷୀ ଆଜି କାନ୍ଦୁଛେ। କାଣା କହେମା ତାକେ ନେଇକିରି?
ଆଜ୍ଞା, ଇନକେ ଟାର୍ଗେଟ ନାଇନ ବୋଲିକି ଟୋଟାଲ 15 ଦିନ ହେଲାନ ଆଜ୍ଞା ଗାଡ଼ି ନାଇଁ ଆସୁଥାଇ। ମୁଇଁ ବହୁତ ଦିନ ଚେଷ୍ଟା କଲି, ସେକ୍ରେଟାରୀ ଆଜ୍ଞାକୁ କହିଲୁ ଆଜ୍ଞା ଧାନ ନାଇଁ ପକ ବୋଲୁଥିଲେ। ଆଇବା ଏତକ ପକ ଯେତେବେଲେ ବୋଇଲେ ଆଜ୍ଞା ଜାଗା ନାଇଁ ତେ ମତେ ବୋଇଲେ ରୋଡ଼ ଉପରେ କେନ୍ତା କର୍ମା, ରୋଡ଼ ତରେ ଗଦାବ ବୋଇଲେ। ରୋଡ଼ ତରେ ଆଜ୍ଞା ଗଦାଲି ଆର୍ ମୁଇଁ ଆନଲି ଯେନ୍ ଦିନ ସେଦିନ ଆଜ୍ଞା ଚାଷୀମାନେ ବୋଇଲେ ରୋଡ଼ ଉପରେ ଗଦାମା ସବୁ ଛେକମା, ନହେଲେ ଗାଡ଼ି ନାଇଁ ଆସେନ ବୋଇଲେ। ଅଫିସର ଦୁଇଟା ଆଗରୁ ଆମର ଆଇଲେ ଆଜ୍ଞା, ଫଟୋ ଫୁଟା ଉଠାଲେ। କେନ୍ ଅଫିସରକେ ଫୋନ୍ କଲେ ଯେ ଆଜ୍ଞା ସେ ଗାଡ଼ି ପଠାବାର ଲାଗି ଧୀରେ ମନା କରିଦେଲେ। ମନା ଯେତେବେଲେ କଲେ ସବୁ ଚାଷୀ ଆମେ ତାହାରୁ ଇନ ରଡ଼ା ବୁବା ହେଲେ ଆର୍ ରାସ୍ତା ଛେକଲୁ ଆଜ୍ଞା। ରାସ୍ତା ଛେକଲୁ, ପୁରା ରୋକ କରିଦେଲୁ ଯେତେବେଲେ ଆଜ୍ଞା ସବୁ ପ୍ରଶାସନିକ ଷ୍ଟାଫ୍ ବି ଆସିଲେ ଆଉ ଗାଡ଼ି କାଲି ତାରପରେ ଚାରିଟା ଆଜ୍ଞା ପଠାଲେ। ତିନି ଚାରିଟା ଗାଡ଼ି ଉପର ବେଲା ଯାଇକିରି ପଠାଲେ, ଯେନ୍ଟାକି ଦୁଇଟା ଗାଡ଼ି ଲୋଡ଼ ହେଲା, ଦୁଇଟା ଗାଡ଼ି ନାଇଁ ହେଇପାରିଲା, ରହିଗଲା। ସାର୍, ଗଜା କାଣା ଦୁଃଖର କଥା କହିପାରମି ସାର୍, ମୋର୍ ଘରକେ ଗଲେ ବି 200 ପକେଟ୍ ଧାନ ଗଜାଟା ଦେଖେଇଦେମି ଆଜ୍ଞା, ମୁଇଁ ଖତଗୁରାକେ ଫିକବାର୍ ଲାଗି ଜଣେ ନେବାର୍ ଲାଗି ଆର୍ ନାଇଁନ। ଇତୁ ପ୍ରଶାସନ କେନ୍ତିକରି ଆମ ଠାନୁ ନେବା ବୋଲେ ଆଜ୍ଞା ଚାଷୀ ତ୍ରାହି ପାଇମୁ, ନହେଲେ ଚାଷୀ କିଏ କାଣା କର୍ମୁ ଯେ ଆମର ବି ଗ୍ୟାରେଣ୍ଟି ନାଇଁନ।
ଖରିଫ ଋତୁର ଚାଷ କରିବା ପାଇଁ ଚାଷୀ ଆଗେଇ ଆସିଥିବା ବେଳେ ମୌସୁମୀ ବର୍ଷା ମଧ୍ୟ ହୋଇସାରିଲାଣି। ଏପଟେ ଚାଷ କରିବେ ନା ସେପଟେ ଭିଜି ଯାଇଥିବା ଧାନ ବିକ୍ରୟ କରିବେ, ଏବେ ସେଇ ଚିନ୍ତାରେ ପଡ଼ିଯାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଲାଗ କରି ଚାଷ କରିଥିବା ଚାଷୀମାନେ କିଭଳି ପରିବାର ଭରଣ ପୋଷଣ କରିବେ ସେ ନେଇ ଏବେ ଚିନ୍ତାରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ପ୍ୟାକ୍ସରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।